ଏଇ ଛାଡ଼ିଦେଲେ ଲୋ ମା, ତମ ଆଖି କ'ଣ ଏମିତି ହେଇଯାଇଛି? ପୁରା ଖତରନାକ ଲୁକ୍ ଦେଖ। ସ୍କୁଲ ଯାଉଛ? ସ୍କୁଲ ଆଜି କ'ଣ କରିବ? ଡାନ୍ସ କରିବ? ହଉ। କ'ଣ କରିବ? କଥାବାର୍ତ୍ତା ଖାଲି ତ ମନା କରୁଥିଲା ଯିବନି, ଆଉ ଜେଜେ ଯିବେନି। ସେଇଟା ଜେଜେମା ଯିବେ, ଜେଜେ ଯିବେନି, ଏମିତି ଚାଲିଥିଲା। ତ ଯାଉ ଯାଇଛି ତ ଦେଖା ସେ ଅଛି ତ ଜେଜେ ଜେଜେମା ଆଉ ଯାଏ ଦୁଇ ଜଣ ଭିତରେ ଯିଏ ବି ହେଲେ ଚଳିବେ। ତ ସବୁ ଛୁଆମାନେ ଆଜି ଟିକେ ଖୁସି ହେଉଥିବେ, ଡାନ୍ସ ଫାନ୍ସ କରିବେ ଆଉ ଜେଜେ ଜେଜେମାଙ୍କ ପାଇଁ ସବୁ ଗିଫ୍ଟ ଦେବେ। ଆଉ ଝିଅର ଆଜି ବି ମାନେ ଡାନ୍ସ ଅଛି, କିନ୍ତୁ ତା ଦେହ ବହୁତ ଖରାପ ଅଛି। କାଶ, ଜ୍ୱର, ଥଣ୍ଡା ସବୁ ତାକୁ ହେଇଛି। ଆଉ ରାତି ଧନ ଆଜି ଉଠୁନି, ତାକୁ ପ୍ରବଳ ଥଣ୍ଡା, ନିଦ। ଆଜି ତାର କ୍ଲାସ୍ ଅଛି ପୁଣି 8:30। ଉଠ ଉଠ ଉଠ, 8ଟା 10 15 ସେ ଯିବ, ଉଠୁନି। 7ଟା ବାଜିଲା। ଉଠିଲ ବାବା, ଉଠ, ଧର, ଉଠି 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 ଉଠି, ଆ ଆ ବାବା ମାଲୋ। ଡାନ୍ସ କଥା ଶୁଣି ଉଠି ପଡ଼ି ବସି ପଡ଼ିଲା। ଦେଖିଲେ ଜେଜେ ଜେଜେମା ଆସିଲେଣି, ଚାଲ ଦେଖିବୁ, ଚାଲ ଚାଲ ଦେଖି ଚାଲ ଚାଲ ଚାଲ। ଗୁଡ୍ ଗାର୍ଲ ନା ତ? ସୁନା ପିଲା ନା? ସୁନା ପିଲା ନା? ସୁସୁ କରି ଆସିବୁ, ତାପରେ ସକ୍ସ ପିନ୍ଧିବ, ହେଲା?
ସୁସୁ କରିଦେଇ ଆସି।
ଆଉ ଜେଜେ ନାହାନ୍ତି, ଜେଜେ ନାହାନ୍ତି, ଦେଖୁନୁ, ଜେଜେ ନାହାନ୍ତି, ଦେଖ। ଚାଲ ସୁସୁ କରି ଆସିବୁ, ଚାଲ ଚାଲ। ରେଡି, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦେ ରାଖ। ହଁ, ନମସ୍କାର କରିଦେ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସ୍କୁଲ ଯାଉଛ? ସ୍କୁଲ ଆଜି କ'ଣ କରିବ? ଡାନ୍ସ କରିବ? ହଉ। କ'ଣ କରିବ?
ଆଉ ଚାଲ ଆଉ।
ଭେରି ଗନ୍ଦା ପିଲା ସୁସୁ କରୁଛି।
ହଁ।
ହେଲା, ସୁସୁ ନ କଲେ ୟା କହିବେ। ସୁସୁ କରିଦେଇ ଯା।
ଚାଲ।
ଆଉ ନା କର, ଆଉ କ'ଣ କହିବି ତୋତେ? ଆଉ ଅପସନ୍ ନାହିଁ କିଛି ତୋତେ କହିବା ପାଇଁ। ଚାଲି ଚାଲି ଯିବୁ, ହେଲା? ଚାଲି ଚାଲି ଯିବୁ। ହଁ, ଚାଲିକି ଯିବୁ। ହଁ, ଚାଲିକି ଯିବୁ।
ଆଉ ଆସ।
କ'ଣ କହୁଛୁ? ଟାଟା। ଟାଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ଝିଅ ଆଜି ସକାଳୁ ସ୍କୁଲ ଯାଇ ସାରିଲାଣି। ତ ମା ପୂଜା କରିଦେଇଥିଲା ସକାଳୁ ସକାଳୁ, ମୁଁ ଝୁଣା ଏବେ ଦେଇଦେଲି। ଏବେ ଟାଇମ୍ ହେଲାଣି 8:20। ଝିଅ ଯାଇ ସାରିଲାଣି ସ୍କୁଲ। ତ ଇଏ ମୁଁ ଧରି ଆଣିଛି ଚା। ଆଉ ମା ହେରିକା ଆସିଲେ କେତେବେଳେ? 7:30 ଭିତରେ ଆସିଲେ। ଆକ୍ଚୁଆଲି ଝିଅର ଆଜି ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଅଛି। ତ ଜେଜେ ଜେଜେମା ଆଉ ଯାଏ ଦୁଇ ଜଣ ଭିତରେ ଯିଏ ବି ହେଲେ ଚଳିବେ। ତ ସବୁ ଛୁଆମାନେ ଆଜି ଟିକେ ଖୁସି ହେଉଥିବେ, ଡାନ୍ସ ଫାନ୍ସ କରିବେ ଆଉ ଜେଜେ ଜେଜେମାଙ୍କ ପାଇଁ ସବୁ ଗିଫ୍ଟ ଦେବେ। ଆଉ ଝିଅର ଆଜି ବି ମାନେ ଡାନ୍ସ ଅଛି, କିନ୍ତୁ ତା ଦେହ ବହୁତ ଖରାପ ଅଛି। କାଶ, ଜ୍ୱର, ଥଣ୍ଡା ସବୁ ତାକୁ ହେଇଛି। ଆଉ ରାତି ମାନେ 11ଟା ପାଖାପାଖି ମୁଁ ତାଙ୍କ ମ୍ୟାମ୍କୁ କହିଲି କି ଝିଅ ଦେହ ବହୁତ ଖରାପ ଅଛି। ତ ମ୍ୟାମ୍ କହିଲେ କି ନାଇଁ, ତାର କାଲି ପରଫର୍ମାନ୍ସ ଅଛି, ଟିକେ ଟ୍ରାଏ କରନ୍ତୁ। ଆଉ ମୁଁ କହିଲି କି ହଉ, ଠିକ୍ ଅଛି। ତ ସେ ସକାଳୁ ଉଠିକି ଯାଇଛି ରେଡ଼ି ହେଇକି, ମାନେ ଏକ୍ସାଇଟେଡ଼୍ ଅଛି ଡାନ୍ସ କରିବ ବୋଲି, କିନ୍ତୁ ଦେଖାଯାଉ ଦେହ କେତେ ଦୂର ସାଥ ଦେଉଛି। ନୋଜ୍ ବ୍ଲକ୍ ହେଇଯାଉଛି ପୁରା, କାଶ ଥଣ୍ଡା ସବୁ ଚାଲିଛି ଏକାଥରେ। ହଠାତ୍ କିଛି ନଥିଲା, ପରଦିନଠୁ ଷ୍ଟାର୍ଟ ହେଇଗଲା। ଆଉ ଆଜି କାଲିଠୁ ତ ବେଶୀ ହେଇଯାଇଛି। ଆଉ ଆଜି ତ ଆଉ ନାକ ଫାକ ଖୋଲି ପାରୁନି, ଆଉ ଡ୍ରପ୍ ଯେତେ ପକେଇଲେ ବି କାମ କରୁନି, ଏମିତି ଅବସ୍ଥା ହେଇଯାଇଛି। ଆଉ ତୁଷାର ଆସିନାହାନ୍ତି। ତୁଷାର ଆସିଲେ ଯାଇକି ପୁଣି ଗଲାବେଳେ ତୁଷାର ବୋଧେ ଯିବା ପହଞ୍ଚି ଯାଇଥିବେ। ତୁଷାର ଶୋରେ ଅଛନ୍ତି କୁଆଡ଼େ, ସେ ତାଳଚେର ପାଖାପାଖି ଶୋ ସିଆଡ଼େ ଅଛି। ଆଉ ଆସିଲା ବେଳେ ତୁଷାର ଯିବେ ଆଣିବା ପାଇଁ। ଜେଜେ ଜେଜେମାଙ୍କ ସାଙ୍ଗେ ସ୍କୁଟିରେ ଯାଇଛି ସେ ଆଜି, ମୁଁ ଜାଣିନି। ତାପରେ ଦିଅର ବି ଯାଇଛନ୍ତି ସାଙ୍ଗରେ, ତିନି ଜଣ ଯାକ। ଯିବ କି ନ ଯିବ ଜାଣିନି ଜେଜେ ସାଙ୍ଗେ। ଆଉ ଜେଜେକୁ ଦେଖିଲେ ତାର ଫ୍ୟୁଜ୍ ଉଡ଼ି ଯାଉଛି ପୁରା। ଆଉ ମୁଁ କହିଲି, ସେ କ'ଣ ଡାନ୍ସ କରିପାରିବ? ଜେଜେ ଅଛନ୍ତି, ସେ ଡାନ୍ସ କରିବନି। ସେ ମୋତେ କାଲିଠୁ ମନା କରୁଛି, ନାଇଁ ଜେଜେ ଯିବେନି, ଜେଜେମା ଯିବ। ଜେଜେମା ସାଙ୍ଗରେ ପୁରା କାଖ ହେଇକି ଚାଲିଛି, କିନ୍ତୁ ଜେଜେ ଜେଜେ ଯିବେନି। ତାକୁ ସେ ଭାରି ଡରୁଛି। ସବୁ ଛୁଆ ସେଇଆ ଟିକେ, ମାନେ ଜଣଙ୍କୁ କାହାକୁ ଟିକେ ଡର ରହିବ। ସିଏ ଦି ତିନି ଜଣଙ୍କୁ ଘରେ ଟିକେ ଡରୁଛି। ମାନେ ମୋର ତୁଷାରଙ୍କ କିଏ ଆସିଲେ ବୋଧେ, ଦେଖେ कौन आया है, कौन आया है, कौन आया है?
ଏଇ ଛାଡ଼ିଦେଲେ।
Welcome, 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 welcome. ମା, ତମ ଆଖି କ'ଣ ଏମିତି ହେଇଯାଇଛି? ପୁରା ଖତରନାକ ଲୁକ୍ ଦେଖ। ଟାଟା ଟାଟା। ହଁ, ପଖାଳ ଖାଇବ କି? ପଖାଳ ପେଟେ ଖାଇ ଶୋଇପଡ଼ିବ। ହଉ, ଟାଟା। ତୁଷାର ଗଲେ ଝିଅକୁ ଆଣିବେ, ମାଆଙ୍କୁ ଆଣିବେ। ଅଲରେଡ଼ି 10ଟା ବାଜିବ ଆସିକି। ହଉ, ଟାଇମ୍ ଆସିକି ହେଇଗଲାଣି 10ଟା 15 ହେଇଗଲାଣି। ଆସିନାହାନ୍ତି ସମସ୍ତେ। ତୁଷାର ଯାଇଛନ୍ତି। ତୁଷାର କହିଲେ ହଁ, ସମସ୍ତେ ଅଛନ୍ତି। ତ ମୁଁ କହିଲି, ଝିଅ କହିଲେ ଆମେ କାହାକୁ ଦେଖିନି, ସବୁ ଭିତରେ ଅଛନ୍ତି। ବହୁତ ରସ୍ ଟିକେ ହେଇଯାଇଛି ତ ଯେହେତୁ ଭିତରକୁ ଟିକେ, ତ ସେଠି ପୁରା ଗାଡ଼ି ଫାଡ଼ି ଜାମ୍ ହେଇଯାଇଛି ବହୁତ ସାରା। ତ ଯାଇକି ପହଞ୍ଚିଲାଣି, ଆଉ ଲାଗିବ 15-20 ଆସିବା ପାଇଁ ବୋଧେ। ଆଉ ମୁଁ ଭାବୁଛି ତା ବଟଲରୁ ପାଣି ଢାଳି ହେଇକି ଏଠି ସବୁ ଓଦା ହେଇଯାଇଛି ଯେତିକି ଜିନିଷ ଥିଲା। ସେ ବ୍ୟାଗ୍ ନେଇକି ଯାଇଛି, କ'ଣ ତାର ହେଇଥିବ କେଜାଣି, ପୁରା ଯଦି ଓଦା ହେଇଯାଇଥିବ ଆହୁରି କ'ଣ କହିବି। ମୁଁ ଫୋନ୍ କଲି ମମ୍କୁ, ମମ୍ ତ ଉଠେଇଲେନି। ଆଉ ଓଦା ହେଇଯାଇଥିବ ବି ପୁରା, ଯଦି ବ୍ୟାଗ୍ ପକେଇଥିବ କାନ୍ଧରେ ତ ଓବିୟସଲି ଓଦା ହେଇଯାଇଥିବ ପୁରା। ତାର ଆଜି ଥିଲା ମାନେ ଡ୍ରେସ୍ ରେଡ଼୍ କଲର୍ ଟପ୍ ପିନ୍ଧିବେ ସମସ୍ତେ, ପୁଅମାନଙ୍କ ଟି ସାର୍ଟ ତ ଝିଅମାନଙ୍କ ଟପ୍, ଆଉ ବାକି ଡେନିମ୍ ହାଫ୍ ପ୍ୟାଣ୍ଟ ସମସ୍ତଙ୍କର। ତ ସେ ଯେଉଁ ପ୍ୟାଣ୍ଟଟା ପିନ୍ଧିକି ଯାଇଛି ତାକୁ ବି ଲୁଜ୍ ହେଉଛି ସେଇଟା, ସେ ଯେଉଁ ପତଳା ହେଇଯାଇଛି ତାକୁ ଲୁଜ୍ ହେଉଛି, ତଥାପି ପିନ୍ଧିକି ଯାଇଛି ସେଇଟା। ଆଉ ସବୁ ଟିକେ ଲାଇଟ୍ ଲାଇଟ୍ କଲର୍ ଥିଲା, ଏଇଟା ହିଁ ଗୋଟେ ଡିପ୍ କଲର୍ ଥିଲା। ଆଉ ଗୋଟେ ଡିପ୍ କଲର୍ ଥିଲା, କିନ୍ତୁ ସେଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁ ଡଟ୍ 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 ଅଛି। ତ ସେଇଟା ପିନ୍ଧିକି ଯାଇଛି, ଯଦି ଓଦା ହେଇଯାଇଥିବ କ'ଣ ହେଇଥିବ। ଆଉ ସବୁଠୁ ଆମେ ଦୁଇ ଜଣ ତୁଷାର ମୁଁ ଏବେ ବସିକି ହସୁଥିଲୁ, ଯଦି ଦେଖିଦେବ ଜେଜେଙ୍କୁ, ସେ ବର୍ତ୍ତମାନ ଜେଜେଙ୍କୁ ଦେଖିଲେ ଡାନ୍ସ କରିବନି। ଏମିତି ଚାଲିଥିଲା ତାର କଥାବାର୍ତ୍ତା। ଖାଲି ତ ମନା କରୁଥିଲା ଯିବନି, ଆଉ ଜେଜେ ଯିବେନି, ସେଇଟା ଜେଜେମା ଯିବେ, ଜେଜେ ଯିବେନି, ଏମିତି ଚାଲିଥିଲା। ତ ଯାଉ ଯାଇଛି ତ ଦେଖାଯାଉ। ଦେହ ଖରାପ ଥିଲା, ମୁଁ ତ ମନା କରିଥିଲି, ତଥାପି କହିଲେ ନାହିଁ ଯିବା ପାଇଁ। ପରଫର୍ମ କରୁ ଆଟଲିଷ୍ଟ, ସମସ୍ତଙ୍କୁ ଦେଖ, ମାନେ କ'ଣ କହିଲେ, ମିଶିଲେ ସମସ୍ତଙ୍କୁ ଦେଖିଲେ ଟିକେ ତାର ଡରଟା କମିବ। ସବୁ ଛୁଆ ଡରନ୍ତି ସେମିତି, ସେ ଏକା ନାହିଁ, ବହୁତ ସମସ୍ତେ ଡରୁଛନ୍ତି। ବଡ଼ ବଡ଼ ପିଲା ହେଲାଣି ବି। ଆମେ ଘରକୁ ଯାଇଥିଲୁ, ଗୁଗୁ ଆଉ ନିକି, ସେମାନେ ତ ୟାଠୁ ବହୁତ ବଡ଼, ତାପରେ ବି ସେମାନେ କେହି ତଳକୁ ମୋର ଭିଡ଼ିଓ ବି ଆପଣ ଦେଖିଥିବେ, କେହି ନାହାନ୍ତି, ସେ ବିଲକୁଲ ତଳକୁ କେହି ଆସିନାହାନ୍ତି। ଝିଅ ତ ଲାଷ୍ଟ ସମୟରେ ଯାହା ସମସ୍ତେ ତ ମିଶିଲା, ସେ ଦୁଇ ଜଣ ବିଲକୁଲ ଆସିନାହାନ୍ତି। ଗୁଗୁ ଟିକେ କମ୍ ଡରେ, ନିକି ତ ବିଲକୁଲ କାହା ପାଖକୁ ଆସେନି। ଆଉ ତଥାପି ସେ ଦୁଇ ଜଣ କେହି ଆସିନାହାନ୍ତି ତଳକୁ। ମୁଁ ସେ ଦୁଇ ଜଣଙ୍କୁ ବି ଦେଖିବି ନାହିଁ। ପୁରା ସକାଳୁ ରାତି ଯାଏ, 9ଟା ରାତି ଯାଏ ସମସ୍ତେ ଉପରେ ସେ ଦୁଇ ଜଣ ଯାକ ଥାଆନ୍ତି। ଆଉ ଝିଅ ଏକୁଟିଆ ହିଁ ତଳେ ଖେଳୁଥିଲା ରିଷି ସାଙ୍ଗରେ। ଆଉ ସରିଲା ବାସ୍, ଏମିତି ହିଁ ଛୋଟ ପିଲା, ଦେଖିବା କେତେ ଦିନ ଲାଗିବ ଆଡ଼ଜଷ୍ଟ ହେବା ପାଇଁ ସବୁ ଜିନିଷରେ। ଆଉ କ'ଣ, ତୁଷାର ଆସିଲେ ସାଙ୍ଗେ ସାଙ୍ଗେ ଶୋରୁ ଆସିକି ଯାଇଛନ୍ତି। କହିଲେ ଆସିକି ମୁଁ ଭାତ ଯଦି ଖାଇବି ଦେଖିବା, ପଖାଳ ସରୁ ସରୁ ଆଳୁ ଭାଜି ଖାଇକି ଶୋଇପଡ଼ିବେ। ଅନିଦ୍ରା, ରାତି ଅନିଦ୍ରାକୁ ବଡ଼ କଷ୍ଟଦାୟକ। ତାପରେ କରେଣ୍ଟ ପଳାଉଛି ମଝିରେ ମଝିରେ, ସେ ଆହୁରି ଭୟଙ୍କର ହେଇଯାଉଛି। ହଉ।
ସମସ୍ତେ ଆସିଗଲେ। ମୋ ମନ ବହୁତ ଦୁଃଖ ଅଛି। ମୁଁ ଯେତେ ୟା ପରଠୁ ମୁଁ ଯେତିକି ବି ଭିଡ଼ିଓ ବନେଇଛି, କେଉଁଥିରେ ବି ସାଉଣ୍ଡ ଆସେନି। ଆକ୍ଚୁଆଲି ବୋଧେ ମୋ ମୋବାଇଲ ଯେହେତୁ ପାଣିରେ ପଡ଼ିଯାଇଥିଲା, ମଝିରେ ମଝିରେ ଏବେ ଏମିତି ପ୍ରୋବ୍ଲେମ୍ ହେଉଛି ଫୋନ୍ରେ। କିଛି ବି ମୁଁ ଯେତିକି ଭିଡ଼ିଓ କରିଛି, କିଛିରେ ବି ସାଉଣ୍ଡ ଆସେନି। ମୁଁ ସେଥିପାଇଁ ଯେତେ ମାନେ ବଡ଼ ଭିଡ଼ିଓ ଆକ୍ଚୁଆଲି ଏଇଟା ହେଇପାରିଥାନ୍ତା, ମାନେ ବ୍ଲଗ୍ଟା ବହୁତ ବଡ଼ ହେଇଥିଲା, କାରଣ ସମସ୍ତେ ବହୁତ ଭଲ ଥିଲା ବ୍ଲଗ୍ଟା, କିନ୍ତୁ ମନ ମୋର ବହୁତ ଦୁଃଖ। କ'ଣ କରିବା, ଛାଡ଼। ହଉ, ମ୍ୟାଡ଼ାମ୍ ଆମର ଆସିଗଲେ ସ୍କୁଲରେ। ଏଇଟା ହେଲା ତା କାର୍ଡ଼, ଗ୍ରାଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏ କାର୍ଡ଼ ବନା ହେଇଥିଲା। ଝିଅ ବହୁତ ଖୁସି ଅଛି ଆଜି। ଆଉ ଜେଜେମା ଜେଜେବାପାଙ୍କ ସାଙ୍ଗରେ ଆସିଥିଲା। ବାବା ରେଡ଼ି ସମସ୍ତେ। ଏଇଠି ବାପା କେତେ କଥା ଝିଅକୁ କହୁଥିଲେ କି ଝିଅ ସବୁଠୁ ଭଲ ପରଫର୍ମ କରୁଥିଲା ଆଉ ଝିଅ ବହୁତ ଡରୁଥିଲା। ତା ଜେଜେମାକୁ ପୁରା ଭଲ କି ଚନ୍ଦନ, ସିନ୍ଦୁର, ଫୁଲ ପକେଇକି ମୁଣ୍ଡିଆ ମାରିଲା, କିନ୍ତୁ ଜେଜେକୁ ଲେଫ୍ଟ ହ୍ୟାଣ୍ଡରେ ଜମା ଚାହିଁଲାନି, ଏମିତି ଫୁଲ ପକେଇଦେଲା। ଆଉ ଏତେ ଭଲ ଭଲ କଥା ସବୁ କହୁଥିଲେ। ଆଉ କେମିତି କ'ଣ ଜେଜେମା ତାକୁ ଖୋଜିକି ପାଇଲେ। ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଥିଲା ଆଉ ଜେଜେମା ତାକୁ ଖୋଜିକି ପାଇଲେ। ଝିଅର ଯେଉଁ ମୁଁ ଦୁଇଟା ଜଟ ବନେଇଛି, ସେ ଜଟରେ ଯେଉଁ ଦୁଇଟା କ୍ଲିପ୍ ଲଗେଇଛି, ସେ କ୍ଲିପ୍ ଦେଖିକି ମା ଜାଣିଦେଲେ। ବାପା ସେଇଟା କହୁଥିଲେ। ଏସବୁ ମୁଁ ଭିଡ଼ିଓ ବନେଇଥିଲି। ବହୁତ ମାନେ ଆମେ ଯେତେ ସମୟ ବସିକି କଥା ହେଇଥିଲୁ, ପାଖାପାଖି 7-8 ମିନିଟ୍ କି ଅଧିକ ଆହୁରି, କିନ୍ତୁ ସେ ସବୁର ସାଉଣ୍ଡ ପଳେଇଛି। ତ ବାପା ଏବେ ରେଡ଼ି ହେଇଗଲେଣି ଯିବା ପାଇଁ। ବାପା ଝିଅକୁ ପଇସା ଦେଇକି ଗଲେ କୁମ୍ପିରେ ରଖିବ ବୋଲି। ଝିଅ ଜମା ବି ତାଙ୍କ ପାଖକୁ ଯାଉନଥିଲା, ତଥାପି ଦେଖିଲା ଏ ପଇସା। ତ ବାପା ପଳେଇଲେ। ପୁଣି ଅଟକେଇଲା ଝିଅ ତାଙ୍କୁ କି ମୁଁ ଯିବି ତମ ପାଖ। ଦେଖିଲା ବେଳକୁ ଗଲାନି। ବାପା ସେଠି ଛିଡ଼ା ହେଲା ଟିକେ ସମୟ, ମନ ତାର ଭାରି ଖୁସି। ଏଇଠି ଜେଜେମା ନାତୁଣୀଙ୍କର ବହୁତ ସମୟ ଖେଳ ଚାଲିଲା, ମାଡ଼ଗୋଳ ପୁରା ଚାଲିଲେ ଦୁଇ ଜଣ ଯାକ। ପଇସା ପଇସା ଧରିକି ଚାଲିଛି ତାଙ୍କ କଥାବାର୍ତ୍ତା। ମୁଁ ସିନା ଏବେ ଭଏସ୍ ଓଭର୍ ଦେଉଛି, ମୋ ମନ କିନ୍ତୁ ବହୁତ ଦୁଃଖ। ପୁରା ଭିଡ଼ିଓଟା ମୋର, ପୁରା ବ୍ଲଗ୍ଟା ହିଁ ନଷ୍ଟ ହେଇଗଲା। ଆଉ କାହିଁକି ଏମିତି ହେଉଛି ମୁଁ ଜାଣିପାରୁନି। ମୁଁ ଭାବୁଛି କି ୟା ଭିତରେ ଯାଇକି କେବେ ଆଉ ଗୋଟେ ମୋବାଇଲ ଆଣିବାକୁ ପଡ଼ିବ। ପାଣିରେ ପଡ଼ିଲା ପରେ ପୁରା ନଷ୍ଟ। ୱାନ୍ ପ୍ଲସ୍ ମୋବାଇଲରେ ଟିକେ ଏବେ କହୁଛନ୍ତି ଫ୍ରଣ୍ଟ କ୍ୟାମେରା ଆଉ ତା ସହିତ କିଛି ସାଉଣ୍ଡର ବି ପ୍ରୋବ୍ଲେମ୍ ରହୁଛି। ମୋର ସାଉଣ୍ଡ ପ୍ରୋବ୍ଲେମ୍ କିଛି ରହୁନଥିଲା। ଯେତେବେଳଠୁ ପୁରୀ ମାନେ ଯେଉଁ ସମୁଦ୍ରରେ ଯେଉଁ ପାଣିରେ ଯେଉଁ ପଡ଼ିଥିଲା, ସେବେଠୁ ଏଇ ପ୍ରୋବ୍ଲେମ୍ ଚାଲିଛି, ମଝିରେ ମଝିରେ ହେଇଯାଉଛି। ତ ଏଠି ସମସ୍ତେ ବସିକି କେତେ ସୁନ୍ଦର କଥା ହେଉଥିଲେ, କିଛି ବି ମାନେ ଭଏସ୍ ଆସୁନି, ସାଉଣ୍ଡ ନାହିଁ। ତ ଏବେ ମୁଁ ଦେଖନ୍ତୁ ଝିଅକୁ ଧରିକି ନେଲି ରୁମ୍କୁ ଖୁଆଇବା ପାଇଁ। ବହୁତ ଜଲ୍ଦି ଆସିଥିଲା, ପାଖାପାଖି 11ଟା କିମ୍ବା 12ଟା ଭିତରେ ପଳେଇ ଆସିଥିଲା ସେ। ତ ମୁଁ ତାକୁ ଗେଲୁ ଗେଲୁ କରି, ମନ ମୋର ଖୁସି ଥିଲା, କାହିଁକିନା ସେ ସବୁଠୁ ଭଲ ପରଫର୍ମ କରିଥିଲା ଆଉ ସମସ୍ତେ ତାପରେ ଖୁସି ଥିଲେ ଯେହେତୁ, ମୁଁ ପୁରା ମନ ଖୁସି କରି। ମୋତେ ଏଇଠି ବସିକି ଧନ ମୋର କିସି କରିଦେଉଛି। ଇଏ କିଏ ବେବି ଡାନ୍ସ କରି? ଆଚ୍ଛା, ଟିକେ ହାଇ କରିଦେଲେ ସମସ୍ତଙ୍କୁ। କେତେ ମୁଁ ଗପୁଛି ବର୍ତ୍ତମାନ। ତ ଏବେ ମୁଁ ଚାଲି ଆସିଲି ରୋଷେଇ କରିବା ପାଇଁ। ଆଉ ମା କହିଲେ କି ଡାଲମା ବନେଇ ଦିଅ। ସମସ୍ତଙ୍କ ପାଇଁ ଡାଲମା ବନେଇ ଦେଉଛି। ବାପା ତ ପଳେଇଲେ, କହିଲେ ନାଇଁ ମୁଁ ଖାଇବିନି, ମୁଁ ଯାଉଛି। ସେ ଜମା ରହିବେନି, ପୁରା ବ୍ୟସ୍ତ ସବୁବେଳେ। ଆଉ ମୁଁ ଏକାଥରେ ଝିଅର ଛୁଙ୍କ ଦେଇଦିଏ, କାହିଁକିନା ଆଉ ବାହାର କରିକି ଛୁଙ୍କ ଦେବା ବି ମନେ ପଡ଼େନି ସବୁବେଳେ। ତ ମୁଁ ଭାବିକି ପ୍ରଥମରୁ ଏମିତି ଛୁଙ୍କ ଦେଇଦିଏ। ତାର ଛୁଙ୍କରେ ତେଜପତ୍ର, ଅଦା, ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଦେଖନ୍ତୁ, ଏବେ ବହୁତ ସମୟ କଥା ବି ଦେଖନ୍ତୁ, କଥା ବି ହେଇଛି। ତାପରେ ପାଣି ଆସିଲେ ଥଣ୍ଡା ପାଣି ପିଇବା ପାଇଁ। ଲାଭ କ'ଣ ଏତେ କଥା ହେଇକି ଯଦି ଏତେ ମୁଁ ପଛରେ ଗପୁଛି ବର୍ତ୍ତମାନ? ମୋ ମନ ବହୁତ ଦୁଃଖ। ତ ଏବେ ଦେଖନ୍ତୁ, ଝିଅ ଆସିଲା, କହିଲା କି ନଳି ପାମ୍ପଡ଼ ଖାଇବ। ଜେଜେମା ସହିତ ଯାଇକି ଲାଗିଲା, କହିଲା ଦିଅ ଜେଜେମା, ନଳି ପାମ୍ପଡ଼ ଛାଣିକି ଦିଅ। କଞ୍ଚା ନଳି ପାମ୍ପଡ଼ ଛିଡ଼ା ହେଇକି ଖାଉଛି। ମୁଁ ତାକୁ ମାଗିଲି, ସେ ଜମା ବି ଦେଉନି, କହୁଛି ନାଇଁ, ଜମା ବି ଦେବିନି। ମୁଁ କହିଲି ରେଡ଼୍ କଲର୍ଟା ମୋତେ ଦେ। କହିଲା ନାଇଁ, ବିଲକୁଲ ଦେବିନି ରେଡ଼୍ କଲର୍। ଆଉ ଜେଜେମା ସାଙ୍ଗେ ଲାଗିଛି, ଛାଣିକି ଦିଅ ମୋତେ, ଖାଇବି ମୁଁ। ତ ତା କଥା ମାନିକି ଜେଜେମା ଗଲେ, ନଳି ପାମ୍ପଡ଼ ଛାଣିକି ଆଣିଲେ, ତାକୁ ଏଇଠି ଦେଇଛନ୍ତି। ଜମା ବି ଦେଉନଥିଲା, ସବୁ ଧରିଥିଲା। ତ ଜେଜେମା ଯେହେତୁ ଭଲରେ କହିଲେ କି ନେ ମୋ ମାମା ଧନ ଦେ, ସେଇଠୁ ଦେଲା, ସବୁ ଦେଇଦେଲା। Good girl. ତ ଏବେ ମୁଁ ଚାଲି ଆସିଲି ଛୁଙ୍କ ଦେବା ପାଇଁ ଡାଲମା। ଦେଖନ୍ତୁ, ଛୁଙ୍କ ଦେଇଥିଲି। ଏଇଠି ବି ଆଳୁ ବଘରା ପାଇଁ ଜିରା ବି ଜାରିକି ରଖିଦେଇଛି, ପିଆଜ ଆଉ ଜିରା। ତ ଡାଲମା ହେଇଗଲା ରେଡ଼ି। ଇଏ ହେଉଛି ଆମର ଖାନା, ମୋର ଶୁଦ୍ଧ ଶାକାହାରୀ ଖାନା, ସାଲାଡ଼ ଆଉ ଡାଲମା ଆଉ ଇଏ ଆଳୁ ବଘରା। ତ ମୁଁ ଖାଇକି ଚାଲି ଆସିଲି। ଏଠି ବି ମୁଁ ଗପିଛି, ଦେଖନ୍ତୁ, ସବୁଆଡ଼େ ଗପିଛି, କିନ୍ତୁ କେଉଁଠି ବି ସାଉଣ୍ଡ ନାହିଁ। ମନ ବହୁତ ଦୁଃଖ। ଆଉ କ'ଣ କହିବି? ମୁଁ ଏବେ ଏଠୁ ରହିଯାଉଛି। Please do like, share and subscribe to my channel. Thank you, love you all, good night, sweet dream, take care, tata. କ'ଣ କରିବା, ଭିଡ଼ିଓ ଏମିତି ହିଁ ରଖିବାକୁ ପଡ଼ିବ। ବହୁତ ଗପି ଦେଲେଣି, ପାଖାପାଖି ମୁଁ ଅଧା ଟାଇମ୍ ବୋଧେ ଗପିଲି। ବାବା, ମୋ ଧନ ମୋତେ ଏଠି ବସିକି କିସି କରୁଛି। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍ କରିଦେଲା।
Bye bye.
Good night କର।
Good night.
Love you.
Love you.
All.
All.
କାଲି ଆମେ କଥା ହେବା।
କାଲି ଆମେ କଥା ହେବା।
Tata, love you all, good night, sweet dream, take care.